ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଦେଖନ୍ତୁ, ଆଜି ସକାଳ କେତେ ହେଇଛି ଦେଖନ୍ତୁ, ଘଣ୍ଟା ପୁରା 6ଟା ବାଜିବ, ଆହୁରି 10 ମିନିଟ୍ ଅଛି। ମୁଁ ଉଠିକି ମୋ ନିତ୍ୟକର୍ମ ସାରିକି ମୋ ଡ୍ୟୁଟିକି ବାହାରିଲି। ସମସ୍ତେ ଶୋଇଛନ୍ତି ଆମର। ଦେଖନ୍ତୁ, ଘର ସାରା ସମସ୍ତଙ୍କ କବାଟ ବନ୍ଦ, ସବୁ ଶୋଇଛନ୍ତି। ମୁଁ ଏବେ ଚାଲିଲି ମୋ ଡ୍ୟୁଟିକି, ଆଉ ପୁଣି ଯାଏ ଡ୍ୟୁଟିରେ ଦେଖା ହେଲେ କଥା ହେବା। ଆସିକି ଡ୍ୟୁଟିରେ ପହଞ୍ଚିଗଲେଣି, ଚୋରି ଚୋରି ଚୁପକେ ଚୁପକେ। ସବୁ ଏଗୁଡ଼ା କାମ ହେଇଛି ଘରେ। ହଁ, ସବିତା ଆଉଛି। ଆମର ମୁଖ୍ୟମନ୍ତ୍ରୀ ଯାହା ହଇରାଣ କଲେଣି। ଓହୋ,
ନବୀନ ବାବୁ,
ନବୀନ ବାବୁ। ଏ ସବୁ କାମ ହେଇଛି, ସଜା ହେଇଛି, ସ୍ୱାଗତ ଜଣାଇଛନ୍ତି ତାଙ୍କୁ। ଏଇଠି ଆମର ପୁରା ଠିଆ ହେଇଛନ୍ତି ଆମର ହିରୋ ଭାଇ। ଏବେ ରଖିଦେଉଛି, ପୁଣି ପରେ କଥା ହେବା। ଆମକୁ ସବୁ ପାସ୍ ମିଳିଛି, ଆମେ ଯାଉଛେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଦେଖା କରିବା ପାଇଁ ଯାଉଛେ ସ୍ପେଶିଆଲ। ଦେଖିବା କ'ଣ ହେଉଛି ତାପରେ। ଆଉ ମୁଁ ପହଞ୍ଚି ଯାଇଛି ଏଇଠିକି ନା, ଆମର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ସାଜସଜା ହେଇଛି ଏଇଠି। ଆମର ବ୍ରିଜଟା ଯେଉଁ ନୂଆ ବ୍ରିଜ୍ ହେଇଛି, ଓପନିଂ କରାହେବ, ଆଉ ସେଇ ପାଇଁ ସବୁ ସଜାସଜି ହେଇଛି। ଆଉ ସବୁ ସୁଇପର, ସ୍ୱଚ୍ଛ ସାଥୀ ସବୁଆଡ଼େ ଟୋଟାଲ ବନ୍ଦ କରିଦେଇଛି ନା। ଏପଟ ସେପଟ ହେଇକି ଲୋକ ପୁରା ହଇରାଣ ହେଇକି ଆଉଛନ୍ତି ଯାଉଛନ୍ତି। କାମ ଏଗୁଡ଼ା ସବୁ ହେବ। ହଁ, ସବୁ ଏଇ ସଜା ଚାଲିଛି। ଆଜି ସବୁଆଡ଼େ ରାସ୍ତା ବନ୍ଦ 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 ବନ୍ଦ। ହଉ, ଏବେ କାମ କରିଦେବା, ପୁଣି ନେକ୍ସଟ କଥା ହେବା। ଏଇଠି ଆମେ ସବୁ ଲାଇନରେ ଠିଆ ହେଇଛେ। ଦେଖନ୍ତୁ, ଆଗରୁ ସେପଟେ ସବୁ ଆସୁଥିଲେ, ଦେଖିଛନ୍ତି ନା? ମେନ୍ ରାସ୍ତାରେ ପ୍ରାୟ ସମସ୍ତଙ୍କୁ ବନ୍ଦ ବନ୍ଦ କରାହେଇଛି। ଆଉ ଆମେ ଯେହେତୁ SHG member ବୋଲି ଆମେ ସବୁ ବ୍ରିଜ୍ ଉପରେ ଦେଖନ୍ତୁ ଲାଇନ୍ ହେଇକି ସବୁ ଠିଆ ହେଇଛେ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଆସିବେ ସ୍ୱାଗତ ଜଣାଇବା ପାଇଁ। ସମସ୍ତେ କେତେ ସାରା ବେଲୁନ ଧରିକି ବି ଠିଆ ହେଇଛନ୍ତି। ଆଉ ସବୁ ଲୋକଙ୍କୁ ତ ପରମିସନ୍ ନାହିଁ, SHG ମେମ୍ବରକୁ ପାସ୍। ତେଣୁକରି ଆମେ ଏଇଠି ଦେଖନ୍ତୁ ଠିଆ ହେଇଛେ। ତାପରେ କ'ଣ ହେଉଛି ଆଗକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଆସିକି ଫିତା କାଟିଲେ, ତାପରେ ଉପରକୁ ଆସିଲେ, ସମସ୍ତଙ୍କୁ ଟାଟା କଲେ। ଦେଖିକି ଖୁସି ଲାଗିଲା ବହୁତ। ପାଖରୁ ଦେଖିଲୁ ନା, ପ୍ରଥମ ଥର ଦେଖିଲେ, ବହୁତ ଖୁସି ଲାଗିଲା। ଦେଖନ୍ତୁ, କେବେ ବି ଆମେ ଦେଖିନଥିଲେ ଏତେ ପାଖରୁ। ଏ ସମସ୍ତଙ୍କୁ କେମିତି ସମ୍ବର୍ଦ୍ଧନା କରିକି ଏଠି ସବୁ ଆମର ଓପନିଂ କରାହେଲା। ସବୁ ଜିନିଷ ପୁରା ବହୁତ ପାଖରୁ ଦେଖିଲେ। ଦେଖନ୍ତୁ, କେତେ ଖୁସିର ମୁହୂର୍ତ୍ତ ଏଇଟା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ପ୍ରାୟ 4-5 ବର୍ଷ ହେଲା ହେଉଥିଲା। ଏଇଠି ଦେଖନ୍ତୁ କେତେ ଲୋକ, ଆଉ ସବୁ ବିଲ୍ଡିଂ ଉପରେ ପୁରା ପୋଲିସ ପୁରା ଛାଉଣି, କେହି ଏପଟ ସେପଟ ଟିକେ ବି ହେଇପାରିବେନି। ଚାଲିଲେ ଏଇଠି ସବୁ ଓପନିଂ କରିସାରିଲେ, ଫିତା କଟା ସରିଲା। ତାପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ଆମର ପୋଲିସ ଲାଇନ୍ ପଡ଼ିଆ ଭିତରକୁ। ସେଠି ବି ଲକ୍ଷ ଲକ୍ଷ ଲୋକ, ଲୋକମାନେ ଏତେ ଲୋକ ସୋରିଷ ପକାଇଲେ ତଳେ ପଡ଼ିବନି। ଆମେ ଏଠି ପୁଣି ଦେଖିକି ପୁଣି ପଡ଼ିଆକୁ ଯାଇକି ପୋଲିସ, ସବୁ ବିଲ୍ଡିଂରେ ପୋଲିସ, ଆଗର ପଛର ପାଖର ଯେତେ ବିଲ୍ଡିଂ, ଆଉ ସବୁ ବିଲ୍ଡିଂରେ ପୁରା ପୋଲିସ ବି ଭର୍ତ୍ତି। ଏଇଠି ତ ଆମର ମୁଖ୍ୟମନ୍ତ୍ରୀ ପଳେଇଗଲେ ପୋଲିସ ଲାଇନ୍ ପଡ଼ିଆକୁ। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି କ'ଣ ହେଉଛି ଦେଖିବା। ଯାଇଥିଲେ ସକାଳେ, ସେ ସ୍ୱଚ୍ଛ ସାଥୀ କାମ, ତାପରେ ସେ କାମ ସାରିକି ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ସେଠିକି ବି ଯାଇଥିଲେ, ସବୁ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଆମର ବ୍ରିଜ୍ ଓପନିଂ ହେଲା। ସେଇଠୁ ଆସିକି ଏବେ ଆମର ମୋ ଝିଅ ତଳେ ରୋଷେଇ କରୁଛି, ମୁଁ ଆସିଛି ଛାତକୁ ଲୁଗା ଶୁଖେଇବା ପାଇଁ। କହୁଥିଲି ନା, କାଲିକା ଲୁଗା ଆଜି, ଆଜିକା ଲୁଗା କାଲି, ସେସବୁ ଆସିଛି। ମୁଁ ସେସବୁ ମେସିନରେ କାଚି ଦେଇଥିଲା, ମୁଁ ତାକୁ ସବୁ ଶୁଖେଇଦେବି। ଆଉ ଶୁଖେଇ ଦେଇକି ଯାଏ। ସେଠି ତ ଯାହା ମଜା ମସ୍ତି ହେଲା ଆଉ ଦେଖା ବି ହେଲା, ମାନେ ଦେଖିଲୁ ବି ସମସ୍ତେ ଫ୍ରଣ୍ଟରୁ ଆମର ଯେ CM ଆସିଥିଲେ। ଆଉ ଆସିକି ପୁଣି ଘର କାମ। ବାଇ ବାଇ। ଏଇଠି ପଳେଇଲେ CM, ପଳେଇଲେ ପଳେଇଲେ ପୁରା। ହେଲିକପ୍ଟର ଆସିଥିଲା ପଡ଼ିଆକୁ, ଏଇ ତ ଆସିଲା, ପଳେଇଲା। Bye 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 bye, ଚାଲିଲା। Bye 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 bye. ଛାତ ଉପରେ ମାମା ଚାଲିଆ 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 ଚାଲିଆ, ଗୋଟେ ମିନିଟରେ ହେଇ ତ ଗଲା। ଏଇ ଏଇ ଏଇ, ଜଲ୍ଦି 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 ଜଲ୍ଦି। ହଁ, ସାମ୍ନାରେ ଟାଟା ଟାଟା। ଦେଖିଲୁ, ଆମେ ଟାଟା କଲେ, ଏଠି ବାଏ ବାଏ କଲେ। ଆଉ ଚାଲନ୍ତୁ, ଲୁଗା ଶୁଖେଇଦେବା, ତାପରେ ଯିବା ଘରେ ଖାଇବା। କାମ ଶେଷ, ପଳେଇଲେ ଆମର CM ନବୀନ ପଟ୍ଟନାୟକ। ଦେଖିଲୁ, ଲୁଗାପଟା ସବୁ ଶୁଖେଇ ଦିଏ। ଆଉ ଚାଲନ୍ତୁ ତଳେ କଥା ହେବା, କ'ଣ ରୋଷେଇ ମୋ ଝିଅ କରିଛି ଦେଖିବା। ଆଉ ଛାତ ଉପରୁ ଆସିକି ଦ୍ୱିପହରେ ମୁଁ ଆଉ କିଛି କଥା ହେଇନି, ଏତେ ଥକା, ଭୋରୁ ଉଠିକି କାମ କରିକି ଯାଇକି ଖିଆପିଆ କଲାବେଳେ ଭାବୁଥିଲି ଟିକେ କଥା ହେବି ବୋଲି, ଆଉ କଥା ହେଇନି। ଖାଇ ପିଇକି ସବୁ କାମ ସାରିକି ଶୋଇଯାଇଥିଲେ। ଏବେ ଶୋଇ ଉଠିକି ପୁଣି ଝାଡ଼ୁ ଫାଡ଼ୁ କରିଦେଇକି ଆମର ସନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଦେଇଦେଇକି ଏବେ ଚାଲିଛି କ'ଣ, ଚା ବସିଛି ଆମର। ଦେଖନ୍ତୁ, ସଞ୍ଜବେଳେ ବି ମୁଁ ଚା, ପୁଣି ସକାଳେ ଚା, ଆଉ ଟିକେ ରାତି 8:30 ବେଳକୁ ପୁଣି 9ଟା ବେଳକୁ ଆଉ ଥରେ ଚା। ଏବେ ରୋଷେଇ ପାଇଁ ରେଡ଼ି କରିଦେଉଛି। ଏବେ ମୁଁ ବସ୍ତେ ଖଣ୍ଡେ କୋବି ଭାଙ୍ଗିକି ରଖିଛି। ଗୋଟା କୋବିକୁ ସବୁ ଭାଙ୍ଗିକି ପାଖୁଡ଼ା କରିଦେଇଛି, କାହିଁ ମୋ ଝିଅ ତାର ଯଦି କୋବି ଭାଙ୍ଗିବ, ଦେଖିବ ତା ଭିତରେ ପୋକ ଅଛି, ଆଉ ଭାଙ୍ଗିବନି। ମୁଁ ତିନି ଚାରିଟା କୋବି ଆଣିଥିଲି, ଏବେ ତ କୋବି ସିଜିନ୍, ପୁରା ଶସ୍ତା କୋବି। ତାକୁ ମୁଁ କ'ଣ କରିଛି, ସବୁ ଭାଙ୍ଗିକି ରଖିଦେଇଛି, ଖୋସା କରିକି, ଖୋସା ଛଡ଼େଇ ଦେଇକି ଭାଙ୍ଗି ଦେଇଛି। ଦେଇକି ସେଇଥିରୁ ବାଛି ବାଛି ଏବେ ମାନେ ହଳଦୀ ପାଣିରେ ପକାଉଛି, ଟିକେ ଚିଲି କୋବି କରିବି ରେଡ଼ି। ହଳଦୀ ପକାଇ ଦେଇଛି ପାଣିରେ, ଏଥିରେ କୋବି ପକେଇକି ରଖୁଛି, ଟିକେ ଚିଲି କୋବି ଆଜି ହେବ। ଆଉ ମୋ ଝିଅ ଟ୍ୟୁସନ୍ ପଳେଇଛି, ମୁଁ ଶୋଇଥିଲି, ସେ ପଳେଇଛି। ଉଠି ମୋ କାମ ସାରିଦେଇକି କୋବି ପାଇଁ ବାଛି ଦେଉଛି, ଚିଲି କୋବି ହେବ ଆଉ ରାତିରେ ରୁଟି ହେବ। ଆଗେ ଯାଉଛି ଏବେ ଚା ପିଇଦେବି, ଯେତେବେଳେ ଚିଲି କୋବି କରିବି ସେତେବେଳେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଏଠି ମେଞ୍ଚେ କୋବି ଏଠି କାଢ଼ି ଦେଇଛି, ହଳଦୀ ପାଣିରେ ପକାଇ ଦେଇଛି। ବାଇଚାନ୍ସ ପୁଣି ପୋକ ଥାଏ ନା, ହଳଦୀ ପାଣିରେ ପକାଇଦେଲେ ଭଲ। ଟିକେ ପକାଇ ଦେଇଛି ହଳଦୀ ପାଣିରେ। ଆଉ ଏଠି ସବୁ କୋବିକୁ ଭାଙ୍ଗିକି ବାଛିକି ସବୁ ରଖିଦେଇଛି। ବେଳେବେଳେ ସେ ରୋଷେଇ ଘରେ ନା, ଯଦି କହିବୁ କୋବି କାଟିବା ପାଇଁ, ଦେଖିଲେ ଯଦି ପୋକ ସରିଗଲା, ଆଉ କାଟିବନି, କାଟିବନି କି ଖାଇବନି। ସେଥିପାଇଁ ମୋର ଏକାଥରେ ସବୁ ଭାଙ୍ଗି ଦେଇକି ରଖିଦେଇଛି ଫ୍ରିଜରେ। ସେଇଥିରୁ ନେଇଛି ମେଞ୍ଚେ କୋବି ଆଉ କ୍ୟାପ୍ସିକମ୍, ପିଆଜ। ଜାଣିଛନ୍ତି ତ ସବୁ ସମସ୍ତେ ସିଜିନରେ ଚିଲି କୋବି ଖାଆନ୍ତି, ଆମେ ଆଉ କ'ଣ ନୂଆ ଖାଇବା ନା କ'ଣ? ଏଇ ଚିଲି କୋବି କରିବା ପାଇଁ ସବୁ ଟିକେ ହଳଦୀ ପାଣିରେ ପକାଇ ଦେଇଛି। ଚା ପିଇଦେବି, ରୁଟି ହେବ। ଆଗେ ହଳଦୀ ପାଣି ଟିକେ 5-10 ମିନିଟ୍ ପକାଇଦେଲେ ଯାହା ଛୋଟ ଛୋଟ ପୋକ ଫୋକ ଥିବ ଯଦି ସେ ବାହାରି ପଡ଼ିବ। ସେଥିପାଇଁ କୋବିଟାକୁ ଦେଖିବେ, ଆଗେ 10-15 ମିନିଟ୍ ପାଇଁ ପକାଇଦେବେ ହଳଦୀ ପାଣିରେ। ସିଜିନ୍ଟା ତାର ସେଇଆ ନା, କୋବିର ସିଜିନ୍, କିନ୍ତୁ ପୋକ। ସେଥିପାଇଁ ଆଗେ ଟିକେ ହଳଦୀ ପାଣି 10-15 ମିନିଟ୍ ପକାଇଦେବେ। ତାପରେ ଯେକୌଣସି ରେସିପି କରନ୍ତୁ ଆମର ଭଲ, ଆଉ ପୋକର ଡର ନଥିବ। ଆସନ୍ତୁ ଏବେ ଚା ପିଇଦେବା। ଚା ପିଇ ସାରିକି ଆମର ଅଟା ଚକଟିବା, ତାପରେ କୋବି ଚିଲି ଆଉ ରୁଟି ରାତିକା ପାଇଁ। କେଉଁମାନଙ୍କୁ ଚା ଭଲ ଲାଗେ ଆଉ ସମସ୍ତେ କହିବେ, କିଏ କିଏ ଚା ପିଉଛନ୍ତି। ମୋର ସମସ୍ତେ ସାଙ୍ଗ, ସ୍ୱଚ୍ଛ ସାଥୀ ସାଙ୍ଗ ଆଉ ମୋର ଯେତେ ସବୁ ସାଙ୍ଗସାଥି ଅଛନ୍ତି, ମୋ ଭିଡ଼ିଓ ଯାହା ପାଖରେ ଯାହା ପାଖରେ ପହଞ୍ଚି ପାରୁଛି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ ଆଉ ଦିଦିକୁ ଭଲ ମନ୍ଦ କମେଣ୍ଟ ଦେବେ।
ଆଉ ଟିକେ ଭଲ ପାଇବା ଦେବେ। ଆସନ୍ତୁ ସବୁ ମିଶିକି ଚା ପିଇବା, ତାପରେ ରୁଟି ତରକାରୀ କଲାବେଳେ ନେକ୍ସଟ କଥା ହେବା। ଏବେ ରୋଷେଇ ଦେଖନ୍ତୁ ପହଞ୍ଚିଗଲାଣି ଚିଲି କୋବି ପାଖରେ। ରୁଟି ବନେଇ ଦେଇଛି, ମୋ ଝିଅ ଥିଲାନି, ସିଏ ବି ଟ୍ୟୁସନରୁ ଆସିଯାଇଛି। ଏଇଠି ରୁଟି ବନେଇକି ମୋର ସବୁବେଳେ ଭଳିଆ କପଡ଼ା ଢାଙ୍କିକି ରଖିଦେଇଛି। ଥାକେ ରୁଟି ପୁରା ବନେଇ ଦେଇକି ରଖିଛି। ପରଟା କରିଛି ମୋ ପୁଅର ଚାରିଟା, ଆଉ ତାର ଦୁଇଟା କି ତିନିଟା ଖାଇବ, ଚାରିଟା କରିଦେଇଛି, ରୁଟି କରିଦେଇଛି। ଆଉ ଚିଲି କୋବି କରିବି କହୁଥିଲି ଯେଉଁ ଚିଲି କୋବି ପାଇଁ ମସଲା ରେଡ଼ି ହେଉଛି। ଏସବୁ ଛାଣି ନେଇଛି। ଦୁଇ ପ୍ରକାର କାହିଁ କରିଛି, ୟୁନିକ୍ ଦେଖାହେବ। ଗୋଟେ କଲର୍ ବାଲା, ଏଇଟା ପୁରା କଲର୍ ଲାଲ ହେଇଛି, ଏଇଟା ହଳଦିଆ ଅଛି। ଦୁଇ ପ୍ରକାରର କରିଦେଇଛି। ଆଉ ଏଇଠି ମସଲା ରେଡ଼ି କରୁଛି। କୋବି ସବୁ ଛାଣିକି ରଖି ସାରିଲିଣି, ମସଲା ବି ରେଡ଼ି କରିଦେଇଛି। ତାପରେ ଏବେ ରୋଷେଇ ଶେଷ, ରୁଟି ଆଉ ଚିଲି କୋବି ରାତିର। ଆମର ସାର୍ ଏବେ ଭାଗବତ ପଢ଼ିବେ। ଖାଇଲା ବେଳକୁ ସେଇ 10ଟା 10:30। ସମସ୍ତଙ୍କ ଘରେ ତ ଯେହେତୁ ଶୀତ ପଡ଼ିଲାଣି, ଟିକେ ଜଲ୍ଦି କାମ ସରୁଥିବ। ଆମର ଶୀତ କ'ଣ ଖରା କ'ଣ, ସେ ଗୋଟେ ଆମର ଟାଇମ୍ ଏଣ୍ଟ୍ରି ହେଇଛି, ହେଲେ ସରକାର ଟାଇମ୍ ସବୁଦିନ ଫିକ୍ସ ଟାଇମ୍, ସରକାର ଟାଇମ୍ ନା। ଚିଲି କୋବି ରୁଟି ରେଡ଼ି। ଗାଧେଇ ପାଧେଇ ଆସିଲାଣି, ଖାଅ ଶୁଅ। ଯେତେ ଜଲ୍ଦି ଶୋଇବ ସେତେ ଜଲ୍ଦି ଉଠିବ। ହେଲା, ହେଲେ ଏଠି ରହିଯାଇଛି ଆହୁରି ଭୁଲରେ। ପକେଇଦିଅ, ସବୁ ପକେଇଦିଅ, ସବୁ ଗୋଳେଇ ଦିଅ। ସମସ୍ତେ ଜାଣିଛନ୍ତି ଚିଲି କୋବି ବନେଇବା ପ୍ରୋସେସ୍, କିଛି ବତେଇବା ଦରକାର ନାହିଁ। ତାହା ହାତରେ କେମିତି ଟେଷ୍ଟ ସେଇଟା ହେଲା ବଡ଼ କଥା। ଆଉ ଆଜିକାଲି କେଉଁ ଜିନିଷ କାହାକୁ ବନେଇବା ନ ଆସିଲେ ବି ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ମାରିଲେ, ଦେଖିଲେ, ବନେଇଲେ, ବାସ୍। କହିବା କିଛି ଜରୁରତ ନାହିଁ କିଏ କେମିତି ଷ୍ଟାଇଲର ବନଉଛି ବୋଲି। ମେନ୍ କଥା ଖାଲି କହିଦେବା ଯେ ଖାଇଲେ କେମିତି ଟେଷ୍ଟ, ସେଇଟା ହେଲା ବଡ଼ କଥା। ସମସ୍ତେ ସବୁ ଜିନିଷ ବନଉଛନ୍ତି, ଖାଇକି ହଁ ବଢ଼ିଆ ହେଇଛି, ସମସ୍ତେ ବଢ଼ିଆ ହେଇଛି କହିଲେ ହେବନି। ତେଲ ଲୁଣ କଥା, ନିଆଁ ପାଣି କଥା, କୋଉଟା ଭଲ କଥା ହେଉଛି, କୋଉଟା କଥା ଖରାପ ହେଉଛି। ସବୁ ଜିନିଷ ହଁ ଭଲ ହେଇଛି, ଟେଷ୍ଟ ପୁରା ବେଷ୍ଟ ଟେଷ୍ଟ, ସେମିତି କିଛି ନାହିଁ। ଯାହା ହାତ ରୋଷେଇ ତାକୁ ଟେଷ୍ଟ। ତେଣୁକରି ସମସ୍ତଙ୍କର ସମାନ ହେବ ନାହିଁ। ଆଉ ବନେଇବାର ପ୍ରୋସେସ୍ ବି ସମସ୍ତଙ୍କର ଅଲଗା ଅଲଗା, କିଏ କେତେ ପ୍ରକାର ବନେଇକି ଖାଉଛି। ଆଉ ସବୁଠୁ ବେଷ୍ଟ ହେଲା ଚିଲି ଜିନିଷରେ ଆମର ସସ୍ ତିନିଟା ଦରକାର, ଚିଲି ସସ୍, ସୋୟା ସସ୍ ଆଉ ହେଲା ଆମର ଟମାଟୋ ସସ୍, ଏଇସବୁ ଜିନିଷ ଦରକାର। ଆଉ ଭାଗ ମାପ ଠିକ୍ ରହିଲେ ସବୁ ଜିନିଷର ଟେଷ୍ଟ ଠିକ୍ ରହିବ। ବନେଇବା ପ୍ରୋସେସ୍ ସମସ୍ତଙ୍କୁ ଆସେ, ସେଇଟା କିଛି ବଡ଼ କଥା ନାହିଁ। ହେଇଗଲା ରୋଷେଇ, ଚିଲି କୋବି ରେଡ଼ି। ଲାଷ୍ଟ ଧନିଆ ପତ୍ର ପକାଇଦେବା, କାମ ଏଣ୍ଡିଂ। ଖାଇ ପିଇକି ଶୋଇବା। ଦେଖିବା ଖାଇଲା ବେଳେ ଟିକେ କଥା ହେଇଯିବା। ଆଜି କିଛି ଆଇଟମ୍ ନାହିଁ, ଖାଲି ଚିଲି କୋବି ଆଉ ରୁଟି, ଆଉ ଅଲଗା କିଛି ଆଇଟମ୍ ହେଇନି। ସକାଳିକାର ଆଜି କିଛି ବଳିନି, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଦେଖିବାକୁ ଯାଇକି ଆସିକି ଡେରିରେ ଡାଲି ଭାତ ହେଇଛି ଖାଇବା, ଡାଲି ଭାତ ଭଜା, ଆଉ ସେଗୁଡ଼ା କିଛି ବଳିନି। ରାତିକା ପାଇଁ କିଛି ଏକ୍ସଟ୍ରା କିଛି ନାହିଁ, ଏକ୍ସଟ୍ରା ଆମର କିଛି ବି ନାହିଁ, ଖାଲି ଆଜି ଚିଲି କୋବି ରୁଟି। ରୋଷେଇ ହେଇଗଲା, ସରିଗଲା, ବହି ପଢ଼ା ହେବ। ଫ୍ୟାନ୍ଟା ବେଶୀ ସାଉଣ୍ଡକୁ ଟାଣି ନେଉଛି, କିଛି ଶୁଣା ହେଉନି। ନେକ୍ସଟ ଟିକେ ଧନିଆ ପତ୍ର ପକେଇଦେବ, ରୋଷେଇ ଶେଷ ହେଇଯିବ। ଏବେ ଶୀତ ଦିନେ ଯେତେ ପ୍ରକାର ବନେଇକି ଖାଇବ, ତାର ସଜ ପୁରା ଇଜିରେ ଆଉ ଶସ୍ତାରେ ସହଜରେ ମିଳିଯିବ। ଆଉ ଖରାଦିନେ ଏଇସବୁ ଜିନିଷ ଟିକେ କରିବାକୁ ଯାଅ ଭାରି ପ୍ରୋବ୍ଲେମ୍। ଏତିକି ଟିକେ ଧନିଆ ପତ୍ର ହଲେଇ ଦେବେ, 20-30 ଟଙ୍କା ନେବ। 20 ଟଙ୍କା ଧନିଆ ପତ୍ର ଆଣିଲେ ଶାଗ କରିକି ଭାଜିକି ଖାଇବ, ଯେମିତି ସେମିତିକା ଦେଉଛନ୍ତି ଲୋକ। ଟିକେ ଧନିଆ ପତ୍ର ଛିଡ଼ିକି ପକେଇଦେଲେ ରୋଷେଇ ଶେଷ ହେଇଗଲା। ବାସନ ପଡ଼ିଛି ମାଜିବି, ଠାକୁର ବାସନ ଧୋଇବି, ଘର ରୋଷେଇ ବାସନ ସବୁ ଧୋଇବି। ବାବୁ ବହି ପଢ଼ିବାକୁ ଆମର ସବୁଦିନ ଯାହା ବି ହେଇଯାଉ ଭାଗବତ ପଢ଼ା ହେବ। ଯେତେ ରାତିରେ ବାବୁ ଆସନ୍ତି, ସେ ଟିକେ ଭାଗବତ ପଢ଼ିଲେ ତାଙ୍କୁ ଶାନ୍ତି ଲାଗେ, ନହେଲେ ତାଙ୍କୁ ନିଦ ହେବନି। ଭାଗବତ ଟିକେ ପଢ଼ା ହେବ। ବାସ୍, ଧନିଆ ପତ୍ର ପକେଇଦେଲି। ଆଉ କ'ଣ ପକା ହୁଏ ଆଉ କିଛି ଜାଣେନି। ଆଉ ଲାଷ୍ଟକୁ ମୁଁ ଖାଲି ଜଷ୍ଟ ଟିକେ ବାସ୍ନା ପାଇଁ ଟିକେ ଗରମ ମସଲା ଦେଇଦେବି। କେମିତି ଲାଗୁଛି ସେ ମୋ ରୋଷେଇ ମୋତେ ତ ଭଲ, କାହାକୁ କେମିତି ଲାଗେ ମୁଁ କହିପାରିବିନି। ଆଉ କମେଣ୍ଟ ବକ୍ସରେ ଜଣାଇବେ କାହାକୁ ଚିଲି କୋବି ବେଷ୍ଟ ରୋଷେଇ ଆସେ ଆଉ କାହା ହାତର ଟେଷ୍ଟ ବେଶୀ। କିଏ ଯଦି ଚାହିଁବେ ମୋ ହାତର ଟେଷ୍ଟ ଚାଖିବା ପାଇଁ ଆସିପାରିବେ, କରିକି ଖାଇବା, ଟେଷ୍ଟ କରିବା।
ରେଡ଼ି। ରୋଷେଇ ଏବେ ଆରମ୍ଭ ହେଇ ସରିଗଲାଣି, ଆରମ୍ଭ କ'ଣ ସରିଲାଣି। ରୁଟି ଆଉ ଚିଲିକୋବି ରେଡ଼ି। ଏବେ ଖାଇକି ଶୋଇଯିବା। ନେକ୍ସଟ ଆଉ ଭିଡ଼ିଓରେ ପୁଣି ଦେଖାହେବା। ଆଜି ପାଇଁ ଏତିକି, ବାଏ, ଗୁଡ଼୍ ନାଇଟ୍। ଆଉ ଲାଷ୍ଟକୁ ରଖିଛି ସବୁ କିଛି ଫଟୋ ସେୟାର କରିଛି, ଆପଣମାନେ ଦେଖିକି ଏନ୍ଜୟ କରିବେ।